ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ସୋମବାରରେ ଶିବ ମନ୍ଦିର, ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର ଆପଣମାନେ ସମସ୍ତେ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିର। ତ ଆଜି ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର, କାହିଁକିନା ମନ ପ୍ରାଣ ଶରୀର ସବୁ ଟିକେ ପବିତ୍ର କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଏବେ ଶିବ ମନ୍ଦିର। ମାନେ ବହୁତ ଦିନଠୁ ମାନେ ଯିବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି କି ସୋମବାର ଦିନ ଶିବ ମନ୍ଦିର ଗଲେ ଭଲ ହେବ। ତ ଏବେ ମୁଁ ଯାଉଛି ଶିବ ମନ୍ଦିର, ଯେଉଁଠିକି ଆମର ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଶିବ ମନ୍ଦିର ଆଉ ଶିବ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା। ଚାଲନ୍ତୁ, ଏବେ ଯିବା ଲିଙ୍ଗରାଜ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ଏଇପଟେ ଯେଉଁ ଅଛି, ଇଏ ଦେଖନ୍ତୁ, ଏପଟେ ଅଛି ଲିଙ୍ଗରାଜ ମନ୍ଦିର। ଆଉ ଏପଟେ ଦେଖନ୍ତୁ ଗୋଟେ ପୋଖରୀ ଅଛି ଏଇଠି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆଗ ମନ୍ଦିର ଭିତରକୁ ମୁଁ ଦର୍ଶନ କରିକି ଆସିବି। ଆଉ ମନ୍ଦିର ଭିତରେ ଏତେ ମାନେ ମୋବାଇଲ କିମ୍ବା କ୍ୟାମେରା କିଛି ଆଲାଉ ନାହିଁ, ତ ସେଥିପାଇଁ ମୁଁ ମୋବାଇଲଟା ବାହାରେ ହିଁ ରଖିଦେବି। ଆଉ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ମାନେ ମୋବାଇଲ କିମ୍ବା କ୍ୟାମେରା ଯଦି ଆଣୁଛନ୍ତି, ତାହେଲେ ଭିତରକୁ ମାନେ ଆପଣମାନଙ୍କୁ ନେବା ପାଇଁ ଦେବେନି। ତ ଚାଲନ୍ତୁ, ଏବେ ଆଗ ଭିତରକୁ ମୁଁ ଦର୍ଶନ କରିକି ଆସିବି। ତାପରେ ଏଇ ଯେଉଁ ପୋଖରୀ ଦେଖୁଛନ୍ତି ଆପଣମାନେ, ଇଏ ଦେଖନ୍ତୁ, ଏଇ ଯେଉଁ ପୋଖରୀଟା ଅଛି, ଏଇ ତଳକୁ ପରେ ଯିବା। ତ ଚାଲନ୍ତୁ, ଏବେ ମୁଁ ଆଗ ଦର୍ଶନ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିର ଭିତରୁ ଆସିକି ଏବେ ମୁଁ ପୋଖରୀର ତଳେ ଅଛି। ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ମାନେ ଦେଖାଯାଉଛି, ମାନେ ପଡ଼ିଆ ପରେ ଦେଖାଯାଉଛି, କିନ୍ତୁ ପାଣି ଅଛି। ଦେଖନ୍ତୁ, ପାଣି ଅଛି, ମାନେ ଟିକେ ଟିକେ ଯେଉଁ ପତ୍ର ହେଇଛି ଏଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆଉ ପାହାଚଟା ଅଛି ଏଇପଟେ। ଏଇ ଦେଖନ୍ତୁ, କିଛି ଲୋକ ସେପଟେ ଅଛନ୍ତି, ପାହାଚଟା ଅଛି ସେଇପଟେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଜାଗାକୁ ଯିବା, ସେଇଠୁ ମାନେ ଆମେ ଦେଖିବା କି ମନ୍ଦିର ଭିତର ସବୁ ଦୃଶ୍ୟ। ମନ୍ଦିର ଭିତରେ ନୁହଁ, ଯେଉଁ ପାଚେରୀ ହେଇଛି, ପାଚେରୀର ଯେଉଁ ମନ୍ଦିର ଯେଉଁ ହେଇଛି ଭିତର, ତ ସେଇ ଭିତର ସବୁ ଦୃଶ୍ୟ ଦେଖିବା ଚାଲନ୍ତୁ, ଆଉ ଏଇ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହୁଥିଲି, ଗୋଟେ ଜାଗା ଯିବା, ସେଇ ଜାଗାରୁ ମାନେ ମନ୍ଦିର ଭିତରେ ସବୁ ମାନେ ଦୃଶ୍ୟ ସବୁ ଦେଖାଯାଉଛି। ତ ଏଇଟା ହେଉଛି ସେଇ ଜାଗା। ତ ଚାଲନ୍ତୁ, ଏବେ ଉପରକୁ ଯିବା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା। ଏଠି ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ମୁଁ ତା ଭିତରକୁ ଯାଇଥିଲି, ମାନେ ଏତେ ଭିଡ଼। ଆଜି ହେଉଛି ମାନେ ନବରାତ୍ରି ନା, ନବରାତ୍ରି ଆଜି, ତ ସେଥିପାଇଁ ବହୁତ ଭିଡ଼। ତ ଆପଣଙ୍କୁ ବି ନବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଇଏ ହେଉଛି ମନ୍ଦିର। ତ ଚାଲନ୍ତୁ, ଏବେ ମନ୍ଦିର ବିଷୟରେ କିଛି ଜାଣିବା।
ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱର ସହରରେ ଅବସ୍ଥିତ ଏକ ପ୍ରମୁଖ ହିନ୍ଦୁ ମନ୍ଦିର। ଏହା ଭଗବାନ ଶିବଙ୍କ ଉତ୍ସର୍ଗୀକୃତ ଏବଂ ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟି 1100 ଶତାବ୍ଦୀରେ ସୋମବଂଶୀର ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା, କିନ୍ତୁ କିଛି ତଥ୍ୟ ଅନୁଯାୟୀ ଏହା ସପ୍ତମ ଶତାବ୍ଦୀ ମଧ୍ୟରେ ମଧ୍ୟ ରହିଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ 55 ମିଟର। ଏହାର ଚାରିପାଖରେ ଅନେକ ଛୋଟ ଛୋଟ ମନ୍ଦିର ଏବଂ ଉପାସନା ସ୍ଥଳ ରହିଛି। ମୁଖ୍ୟ ମନ୍ଦିର ଭିତରେ ଲିଙ୍ଗରାଜଙ୍କ ବିଶାଳ ଲିଙ୍ଗ ପ୍ରତିମା ରହିଛି। ଏହି ମନ୍ଦିର ତ୍ରିଭୁବନେଶ୍ୱର ବା ତିନି ଦୁନିଆର ମାଲିକ ଭାବରେ ମଧ୍ୟ ଜଣାଶୁଣା ଏବଂ ମନ୍ଦିରରେ ପୂଜା ପାଉଥିବା ଭଗବାନ ଶିବଙ୍କୁ ଲିଙ୍ଗରାଜ ନାମରେ ଜଣାଯାଏ। ଲିଙ୍ଗରାଜ ମନ୍ଦିରର ମୂଳ ନାମ ହେଉଛି କୀର୍ତ୍ତିବାସ। ଏହି ମନ୍ଦିରର ଇତିହାସରେ ଅନେକ ପ୍ରକାର ପରିବର୍ତ୍ତନ ତଥା ନବୀକରଣ କାର୍ଯ୍ୟ କରାଯାଇଛି। ସୋମବଂଶୀ ରାଜାମାନଙ୍କ ପରେ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ଏହି ମନ୍ଦିରର ପୁନର୍ନିର୍ମାଣ କରିଥିଲେ। ଏହାପରେ ମଧ୍ୟ ଏହି ମନ୍ଦିରରେ ଅନେକ ନବୀକରଣ କାର୍ଯ୍ୟ କରାଯାଇଛି। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସବୁଠାରୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। ପ୍ରତ୍ୟେକ ବର୍ଷ ଏଠାକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁ ଆସିଥାନ୍ତି। ଶିବରାତ୍ରି, ଦୁର୍ଗା ପୂଜା ଏବଂ ଅନ୍ୟାନ୍ୟ ପର୍ବ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଏ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇ ଭିଡ଼ିଓଟି ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ସେଇଟା ଆମ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।